ପ୍ରତିଦିନ ପରି ଆଜି ବି ଆମେ ଖବର ସଂଗ୍ରହ କରିବା ପାଇଁ ଅଫିସରୁ ବାହାରି ଯାଇଥିଲୁ। ଖବର ସଂଗ୍ରହ କରିବା ଯିବା ରାସ୍ତାରେ ଆମ ନଜର ପଡ଼ିଲା ଏକ ହୋଟେଲ ଉପରେ। ଏକୁଟିଆ ମଣିଷ ହୋଟେଲରେ ରାନ୍ଧିବା ସହିତ ଲୋକଙ୍କୁ ପରଷୁଛନ୍ତି ଖାଦ୍ୟ। ଆମ ଟିମ୍ ଯାଇ ହୋଟେଲରେ ଖାଦ୍ୟ ଗ୍ରହଣ କରିଥିଲୁ। ହୋଟେଲ ବିଷୟରେ ବୁଝିବାକୁ ଚେଷ୍ଟା କଲୁ। ହୋଟେଲ ସାମାନ୍ୟ ଗହଳି ରହିଥିଲା। ଲୋକମାନେ ଖାଦ୍ୟ ଖାଇବାରେ ବ୍ୟସ୍ତ ଥିଲେ। ଅନେକ ଲୋକଙ୍କ ମତ ଅନୁସାରେ ହୋଟେଲର ଖାଦ୍ୟର ଭଲ ସ୍ୱାଦ ଅଛି ବୋଲି କହିଲେ। କଟକ ଚୌଧୁରୀ ବଜାର ମ୍ୟୁନିସିପାଲିଟି ଅଫିସ ପଛପଟେ ଏହି ହୋଟେଲ। 1980 ମସିହାରେ ମହାବାହୁ ହୋଟେଲ ପ୍ରଥମେ ଆରମ୍ଭ ହୋଇଥିଲା। ଦୀର୍ଘ 45 ବର୍ଷ ହେବ ନିରଞ୍ଜନ ଦାସ ଏହି ହୋଟେଲଟିକୁ ଏକା ସମ୍ଭାଳି ଆସୁଛନ୍ତି। ପରିବାର ପ୍ରତିପୋଷଣ ଲାଗି ସେ ପ୍ରତ୍ୟେକ ଦିନ ସକାଳୁ ହୋଟେଲ ଆସି ପନିପରିବା କାଟିବାଠୁ ଆରମ୍ଭ କରି ରୋଷେଇ କରିବା, ଲୋକଙ୍କୁ ଖାଦ୍ୟ ପରଷିବା, ବାସନ ମାଜିବା ପର୍ଯ୍ୟନ୍ତ କାମ କରିଥାନ୍ତି। ତାଙ୍କ ହୋଟେଲରେ କାମ ଲାଗି ଅଲଗା କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଲୋଡ଼ା ପଡ଼େନି। ତାଙ୍କ ହୋଟେଲ ଉପରେ ପ୍ରତିଦିନ 200ରୁ ଅଧିକ ଲୋକ ନିର୍ଭର କରିଥାନ୍ତି।
ରଞ୍ଜନ ଦାସ। ଏ ଦୋକାନ 45 ବର୍ଷର ଦୋକାନ। ଆଇଁଷ 3 ଦିନ ହୁଏ, ବୁଧବାର, ଶୁକ୍ରବାର, ରବିବାର। ମଟନ୍, ଚିକେନ୍, ଅଣ୍ଡା, ମାଛ ଛିଞ୍ଚଡ଼ା, ମାଛ, ମଟନ୍ କେବେ କେବେ ହୁଏ। ସବୁ ଏକଲା କରେ। ଆଉ ସାଧା ଆଇଟମ୍ ବି।
ଟୋଟାଲ ହୋଟେଲଟାକୁ ଆପଣ ଏକୁଟିଆ ସମ୍ଭାଳୁଛନ୍ତି?
ହଁ। ଟୋଟାଲ ମୁଁ ହୋଟେଲଟାକୁ ଏକୁଟିଆ ସମ୍ଭାଳେ। ଆଉ ଆମର ସବୁଠୁ ସବୁ ଆଇଟମ୍ ଫେଭରେଟ୍, କିନ୍ତୁ ସବୁଠୁ ପପୁଲାର ଆଇଟମ୍ ହେଲା ତଡ଼କା, ପନିର ତଡ଼କା, ଅଣ୍ଡା ତଡ଼କା।
କେତେ ଟଙ୍କା କଣ ମୂଲ୍ୟ ରହିଛି?
ମୂଲ୍ୟ ରହିଛି ପ୍ଲେଟ୍ 160, ହାଫ୍ଟା 80, କ୍ୱାର୍ଟରଟା 50। ଆଉ ସବୁଠୁ ଫେମସ୍ ହେଲା ରୁଟି। ରୁଟି ଗୋଟେ ପିସ୍ 8 ଟଙ୍କା।
ରୁଟି କୋଉ ରୁଟି ବନଉଛନ୍ତି ଯେମିତି?
ଅଟାରେ ଯେମିତି ନ୍ୟାଚୁରାଲ ଦେଶୀ ରୁଟି, ସେକା ରୁଟି। ଆଉ ଏକଲା ତ ସବୁ କରେ, ଆଉ ଦିନ ରାତି ସବୁ କରେ। ଆଉ ଆମିଷ ଥାଳିଟା ରହୁଛି ଆପଣଙ୍କର ମାଛଟା 140, ଚିକେନଟା 160, ସାଧାଟା 100।
ଆମିଷ ଥାଳିଟା କେତେ ଟଙ୍କା ରହୁଛି?
ଏଇଟା ହେଲା ପରଫେକ୍ଟ ରେଟ୍। ଆଉ ଏମିତି ଯିଏ ତରକାରୀ ନିଏ, କୋଉଟା 40 ଟଙ୍କା, କୋଉଟା 50 ଟଙ୍କା, କୋଉଟା 80 ଟଙ୍କା।
କଣ କଣ ରହୁଛି ଥାଳିରେ?
ଥାଳିରେ ଗୋଟେ ଚିପ୍ସ ରହିବ, ଗୋଟେ ମିକ୍ସ ରହିବ, ଗୋଟେ ବେସନ ତରକାରୀ ରହିବ, ପାମ୍ପଡ଼ ରହିବ, ଖଟା ରହିବ, ସାଲାଡ଼ ରହିବ, ଡାଲି ରହିବ, ଆଉ ରାଇସଟା ଭଲ ରହିବ। ଯାହା ରହିବ ଭଲ ରହିବ।
ଗୋଟେ ଦିନରେ କେତେ ଲୋକ ପାଖାପାଖି ଆପଣଙ୍କ ହୋଟେଲ ଉପରେ ନିର୍ଭର କରୁଛନ୍ତି?
ପ୍ରାୟ ଭାବି ନିଅନ୍ତୁ ମିନିମମ୍ 200ରୁ 250, ତା ଆଗକୁ ବଢ଼ିପାରେ, କିନ୍ତୁ ମିନିମମ୍ଟା 200ରୁ 250 ନିଶ୍ଚିନ୍ତ ଦିନ ରାତି ନିର୍ଭର କରନ୍ତି। ପାର୍ସଲଟା ବହୁତ ରହେ, 99% ପାର୍ସଲ ରାତିରେ, ଆଉ ଦିନ ବେଳାଟା ଟେବୁଲରେ 99% ହୁଏ। ଯାହା ପ୍ରିପାରେସନ୍ ହୁଏ, ନାଗୁଆ ସବୁ ଅଛନ୍ତି, ଆଉ ବାହାର ଗରାଖ ବି ଅଛନ୍ତି, ଅଫିସ ଗରାଖ ବି, ସିଏମସିର ଗରାଖ ବି ଅଛନ୍ତି।
କଟକରୁ ଦୀପନଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।